ଆଉ ଏ ନାଟକ ଯେଉଁ କଲିକତି ଚେଙ୍କ ଆପଣ ବର୍ତ୍ତମାନ ଏଠି ଦେଖାଉଛନ୍ତି, ମଞ୍ଚସ୍ଥ ହେଉଛି, ସେଇଟା ବେସିକାଲି ଫତୁରା ନନ୍ଦଙ୍କର ସ୍କ୍ରିପ୍ଟ ଥିଲା। ଆଉ ଫତୁରା ନନ୍ଦ ସେଇ ସମୟରେ 1960 ମସିହାରେ ତାଙ୍କ କଥାକୁ ଏବେ ବି ଆମେ ପ୍ରତିପାଦନ କରୁଛୁ ଯେ ଏବେ ବି କିଛି ପରିବର୍ତ୍ତନ ହେଇଛି। ଯଦି ବି ଟେକ୍ନୋଲୋଜିର କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଆକ୍ଚୁଆଲି କିଛି ଏବେ ପରିବର୍ତ୍ତନ ହେଇନି। ଲୋକଙ୍କ ଭିତରେ ସେଇ ମାନସିକତା ରହିଛି, ସେଇଭଳିଆ ଠକୁଛନ୍ତି, ଠକି ହେଉଛନ୍ତି। ତେଣୁକରି ମୋ ଏଇ ନାଟକ କରିବାର ୟା ପଛରେ ଯେଉଁ ମୁଖ୍ୟ କାରଣ ରହିଥିଲା କି ଆଜିର ସମୟରେ ବି ଲୋକ ଠକି ହେଇଯାଉଛନ୍ତି ଆଉ ଠକିବାକୁ ବି ଚେଷ୍ଟା କରୁଛନ୍ତି। ଏଇ ସାଙ୍ଗରେ ଏତିକି କହିବି ଯେ ଏ କଲିକତି ଚେଙ୍କ ଯେତେବେଳେ ମୁଁ ଭାବିଲି ଆଉ ପିଲାମାନଙ୍କୁ ନେଇ କଲି କି ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ, କାରଣ ନାଟ୍ୟଶାସ୍ତ୍ର ଉପରେ ଏଠି ବହୁତ କମ୍ ଲୋକଙ୍କର ଅଭିଜ୍ଞତା ରହିଛି। ମୁଁ କହୁଛି ଏଥିପାଇଁ ନୁହେଁ କି ମୁଁ ନାଟ୍ୟଶାସ୍ତ୍ର ପଢ଼ିକି ଆସିଛି, ପ୍ରପରଲି ଭୋପାଳରୁ ମୁଁ ପଢ଼ିକି ଆସିଛି। ତେଣୁ ନାଟ୍ୟଶାସ୍ତ୍ରକୁ ଯେତେବେଳେ ଆମେ ପ୍ରୟୋଗ କରିବୁ, ତାହେଲେ ଯାଇକି ଆମେ ନାଟକ ବିଷୟରେ କିଛି ଜାଣିବୁ। ସେଇଥିପାଇଁ ଏତିକି କହିଛି ମୁଁ କି ଏ ନାଟକ ଗୋଟେ ଏକ୍ସପେରିମେଣ୍ଟ ପ୍ରୟୋଗ ହେଇଛି, ଆଉ ଦେଖାଯାଉ କ'ଣ କହୁଛନ୍ତି ଲୋକମାନେ, ଆଉ ନିଶ୍ଚୟ ଲୋକମାନେ ଭଲ ପାଇବେ।
ଦ କ୍ୟାଚ୍ 11 ବର୍ଷର ଅନୁଷ୍ଠାନ।
ଦ କ୍ୟାଚ୍ 11 ବର୍ଷ ହେଲାଣି। ଏଇଟା ଡିସେମ୍ବର 3, 2012ରେ ରେଜିଷ୍ଟ୍ରେସନ ହେଇଥିଲା। ତା ପୂର୍ବରୁ ଯଦି ବି ଆମେ ଥିଲୁ, କିନ୍ତୁ ଆମେ ଏଟାକୁ 11th year ବୋଲି ମାନୁଛୁ।
ମୁଁ ଶ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କ ଝିଅ, ଯିଏକି ଏଇ ଅର୍ଗାନାଇଜେସନ୍ ଦ କ୍ୟାଚ୍ର ଚିଫ୍ ସେକ୍ରେଟାରୀ, ଚିଫ୍ ଫଙ୍କସନାରୀ ଅଟନ୍ତି। ଆଉ ଆଜି ଆମର ଅର୍ଗାନାଇଜେସନ୍ ଦ କ୍ୟାଚ୍ର 11th anniversary. ତ ସେଇଥିପାଇଁ ଆମର ଏଭ୍ରି ଇୟର୍ ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁଥିରେ କି ନାଟକଟେ ହୁଏ। ଆଉ ଆଜିର ନାଟକ ଥିଲା ଫତୁରା ନନ୍ଦଙ୍କର କଲିକତି ଚେଙ୍କ।
ମ୍ୟାଡ଼ାମ୍, କ'ଣ କହିବେ, ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ମୁଖ୍ୟ ଅତିଥି ଥିଲେ ଡକ୍ଟର ରଜନୀ ରଞ୍ଜନ, ଯିଏ ଜଣେ ଏଜୁକେସନିଷ୍ଟ। ଆଉ ତାଙ୍କ ସାଙ୍ଗରେ ବି ଅନ୍ୟାନ୍ୟ ଅତିଥି ଥିଲେ, ଯେମିତିକି ଶ୍ରୀ ହରିହର କାନୁନଗୋ, ଶ୍ରୀ ମନ୍ମଥ ଶତପଥୀ, ଶ୍ରୀ ଧୀର ମଲ୍ଲିକ ଆଉ ବହୁତ।
ଯେଉଁ 11th ଇୟର୍ରେ ପ୍ରୋଗ୍ରାମ୍ କରୁଛନ୍ତି, ଏହାର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ଏଜେଣ୍ଡା ତ ରହିଛି, ଦ କ୍ୟାଚ୍ ଗୋଟେ ଏମିତି ଅର୍ଗାନାଇଜେସନ୍ ଯିଏ ଏବେ କଲଚର୍ ଆଉ ଆମର ଯେଉଁ କଳା ଉପରେ ଫୋକସ୍ କରୁଛି। ତ ଶ୍ରୀ ଶତପଥୀ ଯିଏକି ସିନିୟର ଫେଲୋସିପ୍ ପାଇଛନ୍ତି, ତ ସିଏ ବେସିକାଲି ନାଟକ, ଡ୍ରାମା ଉପରେ କରନ୍ତି, ସିଏ ଥିଏଟର ରିସର୍ଚ୍ଚ କରନ୍ତି। ତ ସିଏ ଏଇ ଫାର୍ସଟାକୁ, ଯେଉଁ ଫତୁରା ନନ୍ଦଙ୍କର ଫାର୍ସ ଅଛି କଲିକତି ଚେଙ୍କ, ତା ଉପରେ ଗୋଟେ ଏକ୍ସପେରିମେଣ୍ଟାଲ ଶୋ ଆଜି ରଖିଛନ୍ତି, ଯାହାକୁ କି ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ କି ଇଭେନ୍ ଦୋ ଆଜି ମଲ୍ସ ବହୁତ ଖୋଲିଗଲାଣି, ବହୁତ ବଡ଼ ବଡ଼ ଦୋକାନ ସବୁ ଅଛି, କିନ୍ତୁ ଛୋଟ ବେପାରୀମାନେ ତାଙ୍କର ଜୀବନଟାକୁ ସେମିତି ହିଁ ଚଳାଉଛନ୍ତି ଆଉ ତାଙ୍କ ବିନା ବି ଯେମିତି ସୋସାଇଟି ଚଳିପାରିବନି। ଯେମିତିକି ଯାଦୁ କାଛୁ ମଲମ, ଛୋଟ ଛୋଟ ଜିନିଷ, ସେଫ୍ଟି ପିନ୍ କି ଏ ଯେଉଁ ଆମର ଗାଡ଼ି ଡ୍ରାଇଭ୍ କଲାବେଳକୁ ଯେଉଁ ଟ୍ରାଫିକ୍ ଉପରେ ଯେଉଁ ଆସୁଛନ୍ତି, ସେମାନେ ସମସ୍ତେ କେମିତି ଚଳୁଛନ୍ତି, ତାଙ୍କ ଘର ଚଳୁଛି ଆଉ ଆମ ସାଙ୍ଗରେ ଚଳୁଛି ଆଉ ଆମ ଘର ବି ତାଙ୍କଠୁ ଚଳୁଛି।
ଦ କ୍ୟାଚ୍ ଅର୍ଗାନାଇଜେସନ୍ କେତେ ଦିନ ଅର୍ଗାନାଇଜେସନ୍ ଏଇଟା?
ଏଇଟା ୟାକୁ 11 ବର୍ଷ ହେଇଗଲାଣି ଇନ୍ ଫଙ୍କସନ୍ ରେଜିଷ୍ଟର ହେଇକିରି। ତା 2 ବର୍ଷ ପୂର୍ବରୁ ସିଏ କାର୍ଯ୍ୟକାରୀ ଅଛି।
ଟୋଟାଲି ମେମ୍ବର କେତେ ଅଛନ୍ତି?
ଟୋଟାଲ୍ ଆମର ବହୁତ ମେମ୍ବର୍ସ ଅଛନ୍ତି। ଫଙ୍କସନାରୀ ମେମ୍ବର୍ସ, ଯେଉଁମାନେ ଆକ୍ଚୁଆଲ୍ ମେମ୍ବର୍ସ ଅଛନ୍ତି, ସେମାନେ 20 ଜଣ ଅଛନ୍ତି। କିନ୍ତୁ ଆମର ବର୍ଷ ଆମର ଦୁଇ ତିନିଟା ନାଟକ ହୁଏ ଆଉ ଏଇଥରକର ଆନୁଆଲ୍ ନାଟକଟା ଫତୁରା ନନ୍ଦଙ୍କର କଲିକତି ଚେଙ୍କ।